ଲଗାଣ ବର୍ଷା ଯୋଗୁଁ ଶହ ଶହ ପାନ ବରଜରେ ବର୍ଷା ପାଣି ଲହଡ଼ି ମାରୁଛି। ପାନ ବରଜରେ ଅଣ୍ଟାଏ ଉଚ୍ଚର ପାଣି ରହୁଛି। ନିଆଳି ବ୍ଲକର ବିନେଶପୁର, ନିଭରଣ, ବିଳାଶୁଣୀ, ସିଠାଳ, କରସଦା, କୃଷ୍ଣପ୍ରସାଦ, ନିଆଳି, ନୂଆଗାଁ ଆହୁରି ଅନେକ ପଞ୍ଚାୟତରେ ପାନ ବରଜ ବର୍ଷା ପାଣିରେ ନଷ୍ଟ ହେବାକୁ ଯାଉଛି, ଯାହାକି ପାନ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି।
ଲଘୁଚାପ ବର୍ଷାରେ ବେହାଲ କରିଛି କଟକ ଜିଲ୍ଲା ନିଆଳି ବ୍ଲକକୁ। ବିଶେଷ କରି ଆମେ କହିପାରିବା, ଯେଉଁ ପାନ ଚାଷ କରନ୍ତି, ହଜାର ହଜାର ପାନ ଚାଷଙ୍କର ପରିସ୍ଥିତି ବର୍ତ୍ତମାନ ହିଁ ଆପଣ ଭିଜୁଆଲ ହିଁ ଦେଖିପାରୁଥିବେ। ମୁଁ ଟିକେ କ୍ୟାମେରା ପର୍ସନକୁ କହିବି, ଆମେ ଗୋଟିଏ ଯେଉଁ ପାନ ବର୍ଜରେ ଅଛୁ, ଆପଣ ଦେଖୁଥିବେ ମୋ ଆଣ୍ଠୁଏ ଉଞ୍ଚରେ ପାଣି ରହିଛି। ଏଠି ଦେଖନ୍ତୁ, ଯେଉଁଭଳି ଭାବରେ ଏ ପାନ ଗଛ ଉପରେ ବର୍ତ୍ତମାନ ପାଣି ଚାଲୁଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ଗୋଟେ ସମସ୍ୟା ସୃଷ୍ଟି ହେଇଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷୀ ଏଠି ପାନ ଚାଷ କରିଥିଲା। ବାସ୍ତବ ଚିତ୍ର ହିଁ ଆପଣ ଦେଖୁଥିବେ, ଆଣ୍ଠୁଏ ଲେଖା ପାଣିରେ ବର୍ତ୍ତମାନ କେଉଁଭଳି ଭାବରେ ଇଏ ବର୍ଜ ବୁଡ଼ିକି ରହିଛି, ପାନ ବରଜ। କ'ଣ କହିବେ ଆପଣ, ଯେଉଁ ଏଠି କେତେ ଗଛ ପାନ ବର୍ଜ କରିଥିଲେ, ପରିସ୍ଥିତି ବର୍ତ୍ତମାନ କ'ଣ ହେଇଛି ଆଜ୍ଞା?
ଆମର ବିନିଶପୁର ପଞ୍ଚାୟତର ହଜାର ହଜାର 100 ବର୍ଷ ବେଶୀ ପରେ ହେବ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ବୁଡ଼ି ଯିବା ବେଳେ ଆମେ ବର୍ତ୍ତମାନ ଦୁଃଖିତରେ ଅଛୁ। 5 4 2 ଦିନ, ଦିନେ 2 ଦିନ ଭିତରେ ଆମର ସବୁ ସମ୍ପୂର୍ଣ୍ଣ ସରିଯିବ ବର୍ଜ। ଆମେ କେମିତି ଚଳିବୁ, କ'ଣ କରିବୁ? ତା ପାଇଁ ସରକାର ଯଦି ଫନି ବେଳେ ତ କିଛି ସାହାଯ୍ୟ ବି କିଛି କଲେନି। ତାପରେ ଏବେ ପୁଣି ବର୍ଷା ଆମକୁ ବେହାଲ କରିଛି। ଆଉ ଯାହା ସରକାରଙ୍କ ଇଚ୍ଛା, ଯାହା କରିବେ ଆଉ।
ଯେଉଁ ନିଆଳି ଅଞ୍ଚଳରେ କେତେ ହଜାର ଚାଷୀ ବର୍ତ୍ତମାନ ଏ ପାନ ଚାଷ ଉପରେ ନିର୍ଭର କରନ୍ତି?
ହଜାର ହଜାର ଚାଷୀ ପାନ ଚାଷ ଉପରେ ନିର୍ଭର କରନ୍ତି। ଆଗରୁ ଫନି ବାତ୍ୟା ହେଇଥିଲା, ସରକାର ଘୋଷଣା କରିଥିଲେ 15,000 ଲେଖା ଚାଷୀ ଗୋଟେ ପାଇବେ ବୋଲି, ସିଏ କୁଆଡ଼େ ଅଟକି ରହିଲା। ତେଣୁକରି ପିଲା ଛୁଆ ନେଇ ବର୍ଜ ହାତରୁ ଲୋନ୍ କରି ବର୍ଜ ଉଠେଇଥିଲୁ। ତାପରେ ସରକାର ଆଉ କିଛି ଘୋଷଣା କଲେ ନାହିଁ କି ଚାଷୀଙ୍କୁ ସାହାଯ୍ୟ କଲେ ନାହିଁ। ତାପରେ ଏମିତି ପୁଣି ଲଘୁଚାପ ବର୍ଷାରେ ହଜାର ହଜାର ବର୍ଜ ବିନିଶପୁର ପଞ୍ଚାୟତ ଲଗେଇ କୃଷ୍ଣପ୍ରସାଦ ଆମ ନିଆଳି ବ୍ଲକର ଏମିତି ଅଛି। ଆଉ ଦିନେ 2 ଦିନ ପରେ ଏ ସବୁ ପାଣି ଛାଡ଼ିଲା ଆସି ମରିଯାନ୍ତି। ଯଦି ସରକାର କିଛି ସାହାଯ୍ୟ କରନ୍ତେ, ତାହେଲେ ଚାଷୀ ଭାଇମାନେ କିଛି ଉପକୃତ ହୁଅନ୍ତେ।
ଯେ କ'ଣ ଇଏ କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଏ
ଏ ବର୍ଜ ଯେଝା ବର୍ଜକୁ ଯାଇ କାହାର 50,000, କାହାର ଲକ୍ଷେ, କାହାର 30,000, ଯେଝା ଖର୍ଚ୍ଚକୁ ଯାଇ ଯିଏ ଯାହା ଖର୍ଚ୍ଚ କରିଥାଏ। ଆଉ ଚାଷୀ ସରକାର ଯଦି ଆର କିଛି ଅନୁମତି ନେଇ କିଛି ଚାଷୀ ଭାଇମାନଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ପିଲା ଛୁଆ ଚଳନ୍ତେ।
ଆପଣ ସିଧା ପ୍ରତିକ୍ରିୟା ହିଁ ଶୁଣୁଛନ୍ତି। ପ୍ରତିଟି ଚାଷୀମାନଙ୍କର ସେଇ ଗୋଟିଏ କଥା, ଗତ ମହାଫନି ବାତ୍ୟାରେ ଏଇଠି ହଜାର ହଜାର ପାନ ବର୍ଜ ନଷ୍ଟ ହୋଇଥିଲା। ମାତ୍ର କିଛି ଚାଷୀଙ୍କୁ ସରକାର କ୍ଷତିପୂରଣ ଦେଇଥିଲା ବେଳେ ଆହୁରି ମଧ୍ୟ ହଜାର ହଜାର ଚାଷୀ ଏବେ ବି କ୍ଷତିପୂରଣ ପାଇନାହାନ୍ତି। ସେମାନେ ହଜାର ଟଙ୍କା, ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଚାଷ କରିଥିଲେ। ବାସ୍ତବ ଚିତ୍ର ହିଁ ଆପଣ ଦେଖୁଥିବେ, କେଉଁଭଳି ଭାବରେ ଇଏ ଯେଉଁ ପାନ ବରଜ ଭିତରେ କେଉଁଭଳି ଭାବରେ ପାଣି ଲହଡ଼ି ମାରୁଛି ଏବଂ ପାନ ଆଉ ମାତ୍ର ଦିନ ଦୁଇଟା ପରେ ଇଏ ବର୍ଜ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଏଇଭଳି ହଜାର ହଜାର ଚାଷୀଙ୍କର ଭାତ ହାଣ୍ଡି ବର୍ତ୍ତମାନ ମାଟିରେ ମିଶିବ, ଯାହାକୁ ନେଇକରି ଚାଷୀଙ୍କ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଛି। ଯଦି ରାଜ୍ୟ ସରକାର ଆ ପ୍ରତି ତୁରନ୍ତ ଯଦି ପଦକ୍ଷେପ ନ ନେବେ, ହୁଏତ ଏଇଠି ଯେଉଁଭଳି ଭାବରେ ଚାଷ କରୁଥିବା ପାନ ଚାଷୀଙ୍କ ସମ୍ପୂର୍ଣ୍ଣ ମେରୁଦଣ୍ଡ ଦୋହଲିଯିବ। ତୁରନ୍ତ ସରକାର ଆ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।